ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ବହୁତ ସିମ୍ପଲ୍ ଖାଇବା ବନେଇବି। ଆଜି ଥିଲା ପ୍ରଥମାଷ୍ଟମୀ। ମୁଁ ତ ପ୍ରଥମାଷ୍ଟମୀ ହେଇନି, ତ ମୁଡ଼୍ ବି ଟିକେ ମୋର ଖରାପ ଅଛି। ତ ଏବେ ଅଫିସରୁ ଆସିକି ମୁଁ ମୋର କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଲି। ଫାଷ୍ଟ ଭାତ ବସେଇଦେଲି। ପାଣି ଗରମ ହେଇଗଲାଣି, ତ ଚାଉଳ ଧୋଇକି ପକାଇଦେଲି। ଆଜି ସିମ୍ପଲ୍ ଖାଇବା ହିଁ ବନେଇବି। ସକାଳେ କିଛି ସୁଟିଂ କରିନଥିଲି, ଟାଇମ୍ ହେଇନଥିଲା, ମୁଡ଼୍ ବି ଠିକ୍ ନଥିଲା, ଯେହେତୁ ପ୍ରଥମାଷ୍ଟମୀଟା ଥିଲା। ନା ମୁଁ ଘରେ ଅଛି, ନା ମୁଁ ପ୍ରଥମାଷ୍ଟମୀ ହେଇଛି, ତ ମୁଡ଼୍ ଟିକେ ଅବଭିୟସଲି ଖରାପ ହିଁ ରହିବ। ତ ଛାଡ଼ନ୍ତୁ ସେ କଥା। ଯାହା ହେଇଛି, ଆମର ଛୁତିକା ହେଇଛି, କଟିନି, ସେଥିପାଇଁ ପ୍ରଥମାଷ୍ଟମୀ ହେଲିନି। ଆଉ ପୂଜା ବି ଆମର ତ ହେଉନି ଏବେ ନା, ତ ସେଥିପାଇଁ କିଛି ହେଇନି। ଆଉ ତ ସେପଟେ ମୁଁ ମୋର ଭାତ ବସେଇଦେଲି। ଏପଟେ ଟିକେ ଭଜା କରିବି, ବାଇଗଣ ଭଜା। ବାଇଗଣକୁ କାଟିକି ରଖିଦେଇଥିଲି, ଏବେ ତାକୁ ଧୋଇକି ମ୍ୟାରିନେଟ୍ କରୁଛି ମସଲା ସବୁ ଦେଇକି। ମସଲା ସବୁ ପକାଇ ସାରିଲିଣି। ନର୍ମାଲ୍ ବାଇଗଣ ଭଜାର ରେସିପି ଦେଇଥିଲି ଗୋଟେ ଭିଡ଼ିଓରେ। ତ ବାଇଗଣଟାକୁ ମ୍ୟାରିନେଟ୍ କରିଦେଲି। ଏବେ ବଡ଼ି କିଛି ଭଜା କରିଦେବି। ବଡ଼ି ଏଇଟା ହେଉଛି ଘର ବଡ଼ି। ଆକ୍ଚୁଆଲି ଘର ମାନେ ଆମ ଘରେ ତ ବନା ହେଇନଥିଲା, ମାଉସୀ ଦେଇଥିଲେ ସେଇ ବଡ଼ି। ତ ତାକୁ ଟିକେ ଫାଷ୍ଟ ରୋଷ୍ଟ କରିଦେଲା ପରେ ତେଲ ଦେଇକି ଭାଜିଦେଲି, କାହିଁକିନା ଫାଷ୍ଟରୁ ତେଲ ଦେଇଦେଲେ ସେ ବହୁତ ତେଲ ନେବ। ତ ଫାଷ୍ଟ ଟିକେ ରୋଷ୍ଟ କରିଦେଲି ଫ୍ରାଏ ପ୍ୟାନ୍ରେ, ତାପରେ ତେଲ ଦେଇକି ଟିକେ ଭାଜିଦେଲି। ତାକୁ ଏବେ କାଢ଼ି ଆଣିବି ତେଲ। ତାପରେ ସେଇଥିରେ ଯେଉଁ ବାଇଗଣ ମ୍ୟାରିନେଟ୍ କରିକି ରଖିଥିଲି, ତାକୁ ଭଜା କରିଦେବି। ବାଇଗଣରେ ଆକ୍ଚୁଆଲି ଖାଲି ଶୁଖିଲା ମସଲା ହିଁ ଦେଇଥିଲି, ଯେମିତିକି ଧଣିଆ ଗୁଣ୍ଡ, ଜିରା ପାଉଡ଼ର, ଆଉ ଆମର ହଳଦୀ, ଲଙ୍କା, ଆଉ ଆବଶ୍ୟକ ମୁତାବକ ସଲ୍ଟ ଦେଇକି ଗୋଳେଇ ଦେଇଥିଲି। ଆଉ ଏବେ ତାକୁ ଭାଜିଦେବି। ଫାଷ୍ଟ ଟିକେ ହାଇ ଫ୍ଲେମ୍ କରିକି ଦେଇଦେବି। ଗୋଟେ ମିନିଟ୍ ରଖିଲା ପରେ ତାକୁ ଲୋ ଫ୍ଲେମ୍ କରିକି ଢାଙ୍କିଦେବି, କାହିଁକିନା ବାଇଗଣଟା ଟିକେ ସିଝିବ ବି, ସିଝିବା ବି ଦରକାର, ଭଜା ସହିତ ସିଝିବା ବି ଦରକାର। ତ ଏବେ ତାକୁ ଢାଙ୍କିଦେଲି। ଏବେ ମୋର 2-3 ମିନିଟ୍ ଖଣ୍ଡେ ହେଇଗଲାଣି। ଏବେ ତାକୁ ଏପଟ ସେପଟ କରିଦେବି ସବୁ। ଗୋଟେ ସାଇଡ଼୍ ହେଇଛି, ଆଉ ଗୋଟେ ସାଇଡ଼୍ ଏପଟକୁ ଉଲଟେଇ ଦେବି, ସେ ସାଇଡ଼୍ଟା ବି ହେବ। ଆଉ ଆପଣମାନେ ତ ନିହାତି ଆଜି ଯେଉଁମାନେ ଘରର ପ୍ରଥମା ଥିବେ, ସେମାନେ ଅଷ୍ଟମୀ ହେଇଥିବେ, ପୂଜା ହେଇଥିବେ, ନୂଆ ଡ୍ରେସ୍ ପିନ୍ଧିଥିବେ, କେତେ କ'ଣ ପିଠା ପଣା, କେତେ କ'ଣ ଘରେ ସବୁ ଭାସୁଥିବ। ଆଜି ପୁରା ଖାଇକି ଉଡ଼ଉଥିବେ, ମଜା କରୁଥିବେ ଆଉ ନୁହେଁ କି? ବାକି ମୋର ତ ଛାଡ଼ ନାହିଁ, ମୁଁ ତ ଫାଷ୍ଟ ଦୂରରେ ଅଛି, ଏପଟେ ନୂଆ ଡ୍ରେସ୍ ବି ପିନ୍ଧି ପାରିଲିନି କି ପୂଜା ବି ହେଇପାରିଲାନି। ତ ଏମିତି ଭଲ ଭଲ ଦିନ ଗୁଡ଼ାକରେ ଟିକେ ଘରକୁ ମିସ୍ କରିବା ସହିତ ସବୁ ଜିନିଷ ମାନେ ଭଲ ଲାଗେନି। ଏକା ରହିଲେ ଏସବୁ ଜିନିଷ କେଉଁ ଫେଷ୍ଟିଭାଲ୍ ଇଏରେ ଭଲ ଲାଗେନି। ଆଉ ଏପଟେ ନୂଆ ଡ୍ରେସ୍ଟେ ପିନ୍ଧିଥିଲେ ବି ଟିକେ ଖୁସି ଲାଗିଥାନ୍ତା, ସିଏ ବି ହେଇପାରିଲାନି। ତ ଏମିତିରେ ମୋର ଦିନ କଟିଲା। ଆଉ ଛୁଟି ବି ନଥିଲା, ଅଫିସ୍ ଯାଇଥିଲି। ତ ବାଇଗଣ ଭଜା ମୋର ଏପଟେ ହେଇଗଲାଣି। ଭାତରେ ଆଳୁ ଗୋଟେ ଦେଇ ଦେଇଥିଲି, ଛୋଟଟେ ଆଳୁ ଦେଇଥିଲି। ଏକା ତ ଖାଇବାର ଅଛି, ତେଣୁ ଛୋଟଟେ ଗୋଟେ ଆଳୁ ଦେଇଥିଲି। ଆଳୁ ଭର୍ତ୍ତା ବନେଇଦେବି। ତ ଆଳୁ ଭର୍ତ୍ତା ପାଇଁ ମୁଁ ପିଆଜ ଫାଳେ ତାକୁ ଚପ୍ କରିଦେବି, ତା ସହିତ ଗୋଟେ ଛୋଟଟେ ଟମାଟୋ ମଧ୍ୟ ଚପ୍ କରିଦେବି, ଆଉ ଗୋଟେ କଞ୍ଚା ଲଙ୍କା। ବାସ୍, ସେତିକି ଜିନିଷ ଚପ୍ କରିସାରିଲା ପରେ ଆଳୁ ଭର୍ତ୍ତା ଗୋଟେ ବନେଇଦେବି। ସିମ୍ପଲ୍ ଖାଇବା ବନେଇଛି। ଆଉ ପ୍ରଥମାଷ୍ଟମୀ ତ ଆଜି ନନଭେଜ୍ ବି କିଛି କରିନି। ସାଙ୍ଗେ ସାଙ୍ଗେ ଆସିକି ଭାତ ବସେଇକି ପଖାଳଟେ କରିଦେଲି। ଆଉ ସଜ ପଖାଳ ଲେମ୍ବୁ ଚିପୁଡ଼ିକି ଖାଇଦେବି, ତାର ବି ଗୋଟେ ଅଲଗା ମଜା। ଗରମ ଗରମ ପଖାଳ, ତାପରେ ଲେମ୍ବୁ ଚିପୁଡ଼ା ହେଇଥିବ, ସିଏ ବି ଗୋଟେ ଅଲଗା ଟେଷ୍ଟ। ଏବେ ଲଙ୍କା ମୋର କାଟିଦେଲି। ସେପଟେ ତ ପ୍ୟାନ୍ ବସିଛି। ଏପଟେ ଆଳୁ ବାହାର କରିକି ତାକୁ ଟିକେ ସ୍ମାସ୍ କରିଦେଇକି ଲୁଣ ଟିକେ ଗୋଳେଇ ଦେଲି। ଗରମ ଅଛି ତ ହାଲକା ଟିକେ ଗୋଳେଇ ଦେଇଛି, ଧୂଆଁ ବାହାରୁଛି ପୁରା, ସଙ୍ଗେ ସଙ୍ଗେ ବାହାର କଲି ନା। ତ ଏପଟେ ମୋର ତେଲ ଗରମ ହେଇଗଲାଣି, ଟିକେ ଜିରା ଦେଇଦେଲି, ଗୋଟେ ଜିରା। ତାପରେ ଏବେ ପିଆଜ ଦେଇକି ତାକୁ 2 ମିନିଟ୍ ଭାଜିଦେବି। ସେ ପିଆଜଟା ସଫ୍ଟ ହେଇଗଲା ପରେ, ମାନେ ଟ୍ରାନ୍ସପାରେଣ୍ଟ ହେଇଗଲା ପରେ ସେଇଥିରେ ଟମାଟୋ ଆଡ଼୍ କରିଦେବି। ଟମାଟୋ ବି ଛୋଟ ଛୋଟ କାଟି ଦେଇଛି, ସିଏ ବି ଜଲ୍ଦି ସଫ୍ଟ ହେଇଯିବ। ଟମାଟୋ ଆଉ ଯେଉଁ କାଟିକି ରଖିଥିଲି ଲଙ୍କା, ଦୁଇଟା ଯାକ ଏକା ସହିତ ଦେଇଦେଲି। ୟାକୁ ଟିକେ ଭାଜିଦେଲା ପରେ ସେଇଥିରେ ସବୁ ଶୁଖା ମସଲା ଲାଇକ୍ ସଲ୍ଟ ଟିକେ, ଆଉ ଆମର ଲଙ୍କା ଗୁଣ୍ଡି ଟିକେ, ଜିରା ଗୁଣ୍ଡି ଟିକେ, ଧନିଆ ଗୁଣ୍ଡି ଟିକେ ଆଡ଼୍ କରିଦେବି। ତାକୁ ଆଉ ଟିକେ ସଟେ କରିଦେଲା ପରେ ଟମାଟୋକୁ ଟିକେ ସ୍ମାସ୍ କରିଦେବି ଭଲକି ସେଇ ଚଟୁରେ। ତାପରେ ସେଇଥିରେ ଆଡ଼୍ କରିଦେବି ମୁଁ ଯେଉଁ ଆଳୁଟାକୁ, ଆଳୁ ଚକଟା ରଖିଥିଲି, ତାକୁ ସେଇଥିରେ ଦେଇଦେବି। ତାକୁ ପୁଣି ଗୋଟେ 2 ମିନିଟ୍ ଏପଟ ସେପଟ କଲା ପରେ ହେଇଯିବ ମୋର ଆଳୁ ଭର୍ତ୍ତା। ମୁଁ ଏଇ ଅଳ୍ପ ଆମାଉଣ୍ଟରେ କରୁଛି, ସେମ୍ ହିଁ ହେବ। ଅଳ୍ପ ପାଇଁ ଯେମିତି, ବେଶୀ ପାଇଁ ସେମିତି, ସେମ୍ ହିଁ ଏକା ରହୁଛି। ଯେହେତୁ ଅଳ୍ପ ଅଳ୍ପ ଜିନିଷରେ ବନାଉଛି, ବେଶୀ ପାଇଁ ଆଉ ଟିକେ ବେଶୀ ଆମାଉଣ୍ଟର ପିଆଜ ଟମାଟୋ ଦେବେ, ବାସ୍ ସେମ୍ ପ୍ରୋସେସ୍। ଆଉ ଏପଟେ ଯେଉଁ ମୋର ବଡ଼ି ଭଜା କରିକି ରଖିଥିଲି, ତାକୁ ଏବେ ବଡ଼ି ଚୁରା ବନେଇବି। ତ ଯେଉଁ ମୋର କୁଟା ଅଛି ଇଏଟା, ସେଇଥିରେ ଦେଇଦେଲି ବଡ଼ି ଭଜା, ତାକୁ ଟିକେ କୁଟିଦେଲି। ଗୋଟେ ପାଖୁଡ଼ା ରସୁଣ ଦେବି, ରସୁଣର ଫ୍ଲେଭରଟା ବଡ଼ି ଚୁରାରେ ମସ୍ତ ଆସେ। ତାକୁ କୁଟିଦେଲା ପରେ ଗୋଟେ କଞ୍ଚା ଲଙ୍କା ଆଉ ସେଇଥିରେ ଆବଶ୍ୟକ ମୁତାବକ ଲୁଣ ବି ଦେଇଦେବି, ଆଉ ଟିକେ ଜିରା ପାଉଡ଼ର, ଜିରା ପାଉଡ଼ର ବି ଟିକେ ଦେଇଦେଲେ ଆହୁରି ଭଲ ଟେଷ୍ଟ ଆସିବ। ବାସ୍, ତାକୁ ଟିକେ କୁଟି ଦେଇ ସାରିଲା ପରେ ହେଇଯିବ। ପିଆଜ ଆଉ କୁଟିବା ଦରକାର ନାହିଁ, କାହିଁକିନା ସିଏ ପୁରା ଯେଉଁ ବଡ଼ିର ଯେଉଁ କ୍ରିସ୍ପିନେସଟାକୁ ଇଏ କରିଦେବ, ସଫ୍ଟ କରିଦେବ। ତ ପିଆଜ କୁଟିବା ଦରକାର ନାହିଁ। ପିଆଜକୁ ଏମିତି ଚପ୍ କରିକି ପକାଇଦେବେ, ସେଥିରେ ଗୋଳେଇ ଦେବେ, ବାସ୍ ରେଡ଼ି ହେଇଗଲା ମୋର ବଡ଼ି ଚୁରା। ଏବେ ମୁଁ ମୋର ପ୍ଲେଟିଂ କରିଦେବି। ପଖାଳ, ତା ସହିତ ଲେମ୍ବୁ କଞ୍ଚା ଲଙ୍କା ଗୋଟେ ଦେଇଦେଲି। ଇଏ ଆସିଲା ମୋର ଆଳୁ ଭର୍ତ୍ତା, ତା ସହିତ ରହିବ ମୋର ବାଇଗଣ ଭଜା, ତା ସହିତ ବଡ଼ିଚୁରା ଆଉ କିଛି ମିକ୍ସଚର୍ ଥିଲା। ବାସ୍, ଏଇଆ ଥିଲା ମୋର ପ୍ରଥମାଷ୍ଟମୀର ଖାଇବା। ଆଉ ଆପଣମାନେ କ'ଣ ସବୁ ଖାଇଛନ୍ତି, ମୋତେ କମେଣ୍ଟରେ ନିହାତି ଜଣାଇବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୁଁ ଅଲଗା କିଛି ଭିଡ଼ିଓ ପକାଇଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପଳାଇବ। ଆଉ ଭିଡ଼ିଓ ଭଲ ଲାଗିଲେ ନିହାତି ସବସ୍କ୍ରାଇବ୍ କରିବେ ମୋ ଚ୍ୟାନେଲକୁ, ଲାଇକ୍ ମଧ୍ୟ କରିବେ ଭିଡ଼ିଓକୁ। ଏବେ ମୁଁ ମୋର ଖାଇବା ଷ୍ଟାର୍ଟ କରିଦେଇଛି। ଏକା ଲୋକ ବସିକି ଖାଉଛି, ଆଉ ମୋବାଇଲଟା ଦେଖିକି ଖାଏ ଆକ୍ଚୁଆଲି। ଏବେ ଟିକେ ସୁଟ୍ କରିଦେଇଛି, ପୁଣି ମୋବାଇଲଟା ନେଇକି ଖାଇବି। ଆଉ ତ ଆଜି ପାଇଁ ଏତିକି, ଆଉ ରହିଲି ସାଙ୍ଗମାନେ, ବାଇ ବାଇ, ଜୟ ଜଗନ୍ନାଥ।